ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଆଜିଠାରୁ ବିଜେପିର ଦୁଇଦିନିଆ ସାଂଗଠନିକ ବୈଠକ ହେବାକୁ ଯାଉଥିବାରୁ ସେ ଦଳର ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିବେ। ପଦ୍ମପୁର ଉପନିର୍ବାଚନରେ ଦଳର ପରାଜୟର ସମୀକ୍ଷା କରିବେ ବଂଶଲ। ଧାମନଗର ଉପନିର୍ବାଚନ ଜିତିବା ପରେ ବିଜେପି ଦଳ ପୁରା ଜୋସ୍ରେ ପଦ୍ମପୁର ପାଇଁ ପ୍ରଚାର କରିଥିଲେ, କିନ୍ତୁ ବିଜେଡି ପ୍ରାର୍ଥୀଙ୍କଠାରୁ ବହୁ ପଛରେ ପଡ଼ିଯାଇଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। କେଉଁଥିପାଇଁ ଦଳ ସେଠାରେ ହାରିଲା, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ବୈଠକରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳ କିପରି ମଜବୁତ ହେବ, ସେ ନେଇ ଗୁରୁମନ୍ତ୍ର ଦେବେ ସୁନୀଲ ବଂଶଲ। ଏହା ସହିତ 24 ପାଇଁ ରଣନୀତି ପରିପ୍ରେକ୍ଷୀରେ ତୃଣମୂଳ ସ୍ଥଳରେ ଦଳର ସ୍ଥିତି ଅନୁଧ୍ୟାନ କରାଯିବ। ଆଜି ଜିଲ୍ଲା ପ୍ରଭାରୀ, ବିଧାୟକ ଏବଂ ସାଂସଦକୁ ନେଇ ଏକ ବୈଠକ ବସିବ। ଆଉ ଏହାପରେ ଅପରାହ୍ନରେ କୋର୍ କମିଟି ବୈଠକ ବସିବ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।